Hello guys, welcome back to my channel Priyanka's World. ଆଜି ହେଉଛି ସଣ୍ଡେ ଆଉ ଆଜି ଏବେ ହେଉଛି ଦିନ 12ଟା ବାଜୁଛି। ଆଜି ଆକ୍ଚୁଆଲି ମୁଁ ମୋ ନୂଆ ଘରକୁ ଯିବି, କାହିଁକିନା ସେଠି ମୋତେ ଦେଖିବାର ଅଛି ଚିମ୍ନି ଆଜି ଇନଷ୍ଟଲ୍ ହେବ। ସୋ ସେ ଯେଉଁ ଚିମ୍ନି ଲଗେଇବା ପାଇଁ ଯିଏ ଆସିବେ ୱାର୍କର୍ସ, ସେ ସେଠି ଲଗେଇବେ ଆଉ ତା ସହିତ ତାର ଡେମୋ ବି ଦେବେ। ତ ସେଥିପାଇଁ ମୁଁ ସେଠିକି ଯିବି, ନୂଆ ଘରକୁ ଯିବି। ଆମେ ସମସ୍ତେ ଆକ୍ଚୁଆଲି ଯିବୁ, ମୁଁ, ମୋ ବାପା, ମୋ ବୋଉ, ଆମ ଝିଅ, ସମସ୍ତେ ଆମେ ଯିବୁ। ସୋ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ଆମେ ସମସ୍ତେ ବାହାରିବୁ ଆଉ ସେ ନୂଆ ଘରକୁ ଯିବୁ। ତାପରେ ସେଠୁ ଆଉ ବି କୁଆଡ଼େ ଯିବା ଯାଇପାରୁ, ସେମିତି ମାନେ ଡିସାଇଡ଼୍ ହେଇନି, ତ ସେଇଟା ଦେଖିବା କ'ଣ ହେଉଛି ଆଗକୁ। ସୋ ଏବେ ଆଗ ଆମେ ଚାଲନ୍ତୁ ଯିବା ଆମର ନୂଆ ଘରକୁ। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିଛୁ ଯିବା ପାଇଁକି ମୋ ନୂଆ ଘରକୁ। ସେଠିକି ଗଲେ ଆପଣମାନେ ଦେଖିବେ କି ମୁଁ କେମିତି ଚିମ୍ନି କେମିତି ଲାଗୁଛି। ସେ ଯେଉଁ ଚିମ୍ନି ଯେ ଲଗେଇବା ପାଇଁ ଯେ ଆସିବେ, ସିଏ ଆସିକି ପହଞ୍ଚିଗଲେଣି। ଆମର ଟିକେ ଲେଟ୍ ହେଇଗଲା, ତ ଆମେମାନେ ଏବେ ଯାଉଛୁ। ଆଉ ଆଜି ମୁଁ ପିନ୍ଧିଛି ଗୋଟେ ନୂଆ ମଙ୍ଗଳସୂତ୍ର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ନୂଆ ମଙ୍ଗଳସୂତ୍ର ମୁଁ କିଣିଥିଲି। କେମିତି ଲାଗୁଛି ମୋତେ ଆପଣ କହିବେ। ଏଇଟା ଡାଇମଣ୍ଡର ଏଇଟା ଅଛି ପେଣ୍ଡେଣ୍ଟଟା, ଏଇଟା ମୁଁ ନୂଆ କିଣିଛି। ଆକ୍ଚୁଆଲି ଏଇଟା ମୋ ବର୍ଥଡ଼େ ପାଇଁକି ମୋ ହଜବେଣ୍ଡ ଗିଫ୍ଟ କରିଛନ୍ତି। ସୋ ଆଜି ତ ମୋ ବର୍ଥଡ଼େ ନୁହେଁ, କାଲି ମୋର ବର୍ଥଡ଼େ, ବଟ୍ ମୁଁ ଆଜି ପିନ୍ଧି ଦେଇଛି। ସୋ ଏବେ ଚାଲନ୍ତୁ ଯିବା ଆମର ନୂଆ ଘରକୁ। ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ସାଇଟ୍ ଉପରେ। ଆଉ ଏବେ ମୁଁ ବାହାରକୁ, ଗାଡ଼ି ବାହାରକୁ ଯାଇକି ଦେଖିବି କେତେ କ'ଣ କାମ ଚାଲିଛି। ତା ସହିତ ଚିମ୍ନିର ବି କାମଟା ଆଜି ହେଉଛି, ତ ସେଇଟା ବି ଦେଖିବି। ସୋ ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି। ଏଇଟା ଆପଣ ଦେଖୁଥିବେ, ଏଇଟା ହେଉଛି ଆମ ଘର, ବ୍ଲୁ କାଚ ବାଲା। ଏଠି ଆକ୍ଚୁଆଲି ବହୁତ ସାରା ଟ୍ରିପ୍ଲେକ୍ସ ଘର ଅଛି। ଏଠି କ'ଣ ରଙ୍ଗ ହଉଥିଲା ନା କ'ଣ? ପୁଟି ହଉଥିଲା ବୋଧେ। ଏ ଯୋଉଟା ଲାଗିବ, ଯୋଉ ଡୋର ଲାଗିବ। ସିଙ୍କ ଲାଗିଛି କିଚେନରେ। Thank ଗଡ୍, କଟେଇକି କିଚେନରେ ସିଙ୍କ ଲଗେଇଛନ୍ତି। ଏଇଟା କ'ଣ? ତୁ କ'ଣ ଦେଖୁଛୁ? ହଁ, ସେ କ'ଣ ପାଟି କରୁଛି ପରି। ଏବେ ଆମେମାନେ ଯାଉଛନ୍ତି ଉପରକୁ, ଫର୍ଷ୍ଟ ଫ୍ଲୋରକୁ। କ'ଣ ହେଲା?
ଚାଲ ସାଡ଼େ ଉପରେ ପଡ଼ିବ, ଚାଲ, ପଠ ପଡ଼ିବ ଉପରେ।
ଅଙ୍କଲକୁ ତ ଦେଖିବୁ? ଅଙ୍କଲକୁ କ'ଣ ଦେଖିବୁ ଜାଣିପାରୁନି।
ତିନି ଯିବା ପାଟି କରି କହୁନି ଅଙ୍କଲ।
ତାର ମନ ହଉଛି କ'ଣ କାମ କରି ପକେଇବୁ। ତୁ କରିବୁ କ'ଣ କାମ?
କାମ କରିବୁ?
ସାଇଡ୍ ବାପା ସାଇଡ୍ ହେବା ପାଇଁ କହୁଛି, ଅଙ୍କଲକୁ ଦେଖିବା।
ସେ ପାଟି କାମ ଦେଖିବ, ସେ କାମ କରି ଦେଖିବ। ଆଖିରେ ପଡ଼ିବ, ରଖ, ଆଖିରେ ପଡ଼ିବ।
ଦିଅ।
କାମ ଶିଖିଗଲାଣି ଆଉ ନାହିଁ।
କରି।
କାମ ଶିଖିଲାଣି ଆଉ।
ସିଏ ଯୋଉ ଥରେ ଯିବ ଏଇଠି କାମ
ଆଚ୍ଛା ଭାଇ, ଏଇଟା ଟିକେ ମତେ ମାପିକି କହିବ ଆଜି। ସେଟା ଗୋଟେ ମାପିଦବ ତ।
ଯା, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଆଖିରେ ପଡ଼ିବ। ସେ ଖୋଲା ଦେଖିବ।
ଆପଣ ସେ ଆଲୁମିନିୟମ ପାଇପ୍ ଆଣିଛନ୍ତି ତ?
ହଁ।
ଆଣିଛନ୍ତି ତ? ହଁ। ଯୋଉ ଇନଷ୍ଟଲେସନ ପରେ ଆପଣ ହିଁ ଡେମୋ ଦେବେ?
ହଁ, ଡେମୋ ତ।
ଆପଣ ହିଁ ଦେବେ ତ?
ଆଜ୍ଞା।
ନା ଯାହା ଯୀଶୁ ବାବୁ ତ ଆସିବା ଦରକାର ନାହିଁ ନା ସେ ଆସିବେ?
ସେ ଆସିବେ ଯେ ଆସିବେ।
ଆଚ୍ଛା, ନା ଆପଣ ଜାଣିଛନ୍ତି ଯଦି ମତେ ବତେଇଦେବେ ଆଉ।
ଆପଣମାନେ ଦେଖନ୍ତୁ, ଘର ସାମ୍ନାରୁ କେତେ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଏଇଟା ହେଲା ଜଷ୍ଟ ମୋ ଘର ସାମ୍ନାର ଭ୍ୟୁଟା, କେତେ ବଢ଼ିଆ ଦେଖାଯାଉଛି ନା? ହଁ, ଯାଉଛି ଯାଉଛି।
ଲିଜା ଘର ପାଖରେ ଅଛି।
ହଁ, କୁହ।
ଏଇପଟ ୱାଲ ନା ଏଇପଟଟା?
ଏଇପଟଟା, ଏଇପଟ।
ଏଇପଟେ ଟିଭି ଲାଗିବ।
ଏଇଟା ଟିକେ ଲାଗିବ।
ଦିଅ ସିଆଡ଼େ ଯାଅ।
ଏଇ ପଟଟା ମାପ କରିକି କୁହ।
ସେ ତାକୁ ଆଣୁ, ଢାଳିକି ଆଣିକି ଆସ।
ଫ୍ରେଣ୍ଡସ୍, ଦେଖନ୍ତୁ ଘର ସାମ୍ନାର ଭ୍ୟୁ। ମୁଁ ଏବେ ଉପର ଘର ରୁମ୍ର ବାଲକୋନିକୁ ଆସିଛି। ଏଇଠୁ ଆପଣ ମୋର ପୁରା ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେକେଣ୍ଡ ଫ୍ଲୋରର ଗୋଟେ ବେଡ଼ରୁମ୍, ଏଇଟା ସେକେଣ୍ଡ ଫ୍ଲୋରର ବାଥରୁମ୍, ଆଉ ଏଇଟା ହେଲା ତାର ବାଲକୋନି।
ଆଡ୍ରେସଟା ସେଭ୍ କରିଦେବୁ।
ଗାଡ଼ି କଣ ପଛେ ପଛେ ପଛେ
ହୋଟେଲଟା ଖୋଲା।
ସେ ମାଲବା ରେଷ୍ଟୁରାଣ୍ଟ ଅଛି ତ। ଜୋରେ ବର୍ଷା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କେତେ ଜୋରସେ ବର୍ଷା ହେଉଛି। ଆମମାନେ ଏବେ ରିଟର୍ନ କରୁଛୁ। ଆମମାନେ ଭାବିଥିଲୁ ରାସ୍ତାରେ କଡ଼ରେ ଗୋଟେ ଅଛି ଗୋଟେ ଚା ଦୋକାନ, ସେଠି ଆମେ ଚା ପିଇବୁ ବୋଲି। ଦେଖାଯାଉ କ'ଣ ହେଉଛି। ଏତେ ଜୋରେ ବର୍ଷା ହେଉଛି। ଚା ଦୋକାନରେ ଚା ମିଳିବଟି ଏଇ ଟାଇମ୍ରେ ବାପା?
ଆଉ ଗୋଟେ ଦୋକାନ ଖୋଲା ଥିବ କି ନଥିବ।
ଏଇଟା ତ ମାନେ 4ଟା ବି ବାଜିନି।
ଖୋଲା ଥିବ।
କଣ ହଉଛି?
ଯିବାକୁ ଇଚ୍ଛା ହଉନି।
ହୁଁ।
ମତେ କିନ୍ତୁ ଯିବାକୁ ଇଚ୍ଛା ନାହିଁ।
କାଇଁ?
ଏଇ ବର୍ଷା ହଉଛି ନା, ପଳେଇବାକୁ ଇଚ୍ଛା।
ଏକା କଥା ତ, ଘରେ ଗଲେ ଯାଉ କଣ କରିବୁ କି ଯାଇକି?
ଗଲାବେଳକୁ ସିଆଡ଼େ ବାଟରେ ଚା ପିଇବ ନା।
ସାଢେ ଆଉ କୋଉଠି ଚା ଅଛି ଯେ ଏପଟେ ଭଲ ଚା ମିଳୁଛି।
ଦେଖିକି ଗ୍ୟାସ୍ ଦୋକାନ ନା କିଛି ନହେଲେ ରାଜା ତ 8 ତାରିଖ ଆସିବେ, ଆଉ ଗ୍ୟାସଟା ସାଙ୍ଗେ ସାଙ୍ଗେ ବୁକ୍ କରି ନେଇଯିବେ।
ମତେ ଦେଖେଇଲେ କଣ ହବ?
ନା, ତାଙ୍କର ତୋର ଆସିପାରିବ ସେ କଥା କହୁଛୁ।
ମୁଁ ଆଉ ଆସିପାରିବିନି। ତମେ ଆଣିବ, ମୋର କରିବ।
ଏବେ ମେଘ ହେଉଛି, ତୁ ବାହାରି ପାରିବୁନି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଚା ଦୋକାନରେ। ଏଇଠି ଏଇ ଯେଉଁ ଲେନ୍ରେ ବହୁତ ସାରା ଚା ଦୋକାନ ଥାଏ, ଯେଉଁମାନେ କି ସେ ଯେଉଁ ମାଟିର କପ୍ରେ ଚା ଦିଅନ୍ତି, ଯେଉଁ କୁଲ୍ହଡ଼ କହନ୍ତି, ସେଇଥିରେ ଚା ଦିଅନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ସେ ଚାଟା। ତେଣୁ ଆମେ ଯେବେ ବି ଆମେ ଏଇଠିକି ଆମର ଘର ପାଖକୁ, ଆମେ ସାଇଟ୍ ପାଖକୁ ଆସୁ, ତ ମୁଁ, ମୋ ବାପା ଆଉ ମୋ ମା, ଆମେ ତିନି ଜଣ ଯାକ ସବୁବେଳେ ଏଇଠି ସେ ରାସ୍ତା କଡ଼ର ଚା ଷ୍ଟଲ୍ରୁ ନିଶ୍ଚିନ୍ତ ଭାବରେ ଆମେ ଚା ପିଇକି ଯାଉ। ସୋ ଆଜି ବି ଆମେ ଏଇଠି ଚା ପିଇକି ଯିବୁ। ଆପଣ ଦେଖିପାରୁଥିବେ, ଏଠି ମାଟିର କପ୍ରେ ସମସ୍ତେ ଚା ପିଉଛନ୍ତି। ଏଠି କାଫି ମାନେ ଭିଡ଼ ବି ରହୁଛି। ତାପରେ ମୁଁ ମଙ୍ଗିନିସରୁ ଯାଇକିରି ଝିଅ ପାଇଁକି କିଛି ପଫ୍ ଆଉ ପନିର ପଫ୍, ମସରୁମ୍ ପଫ୍ ଆଉ ଭେଜ୍ ପିଜ୍ଜା ନେଇକି ଆସିଲି, କାହିଁକିନା ତାକୁ ଭୋକ ଲାଗୁଥିଲା। ଆଉ କ'ଣ ମୁଁ ଖାଇବାକୁ ତାକୁ ଦେବି, ମୁଁ କିଛି ଜାଣିପାରିଲିନି। ବିସ୍କିଟ୍ ବି ନେଇକି ଆସିଲି। ତ ତାକୁ ଏଇଟା ବହୁତ ପସନ୍ଦ। ଏଇଟା ବେଶୀ ଦେବା କଥା ନୁହେଁ, ମୁଁ ଜାଣିଛି, ବଟ୍ କେବେ କେବେ ଖାଇବା ପାଇଁ କି ଠିକ୍ ଅଛି। ଆମେ ସମସ୍ତେ ଟିକେ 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 ଖାଇଛୁ। ସିଏ ବି ଖାଇଲା, ମୁଁ ବି ଟିକେ ନେଲି। ଆମେ ସମସ୍ତେ ସେଇଟା ଖାଇକି ଏନ୍ଜୟ କଲୁ। ତାପରେ ଏବେ ତ ବର୍ଷା ବହୁତ ହି ଅଧିକ ଜୋରରେ ବର୍ଷା ହେଉଛି, ତ ଆଜି ସେଥିପାଇଁ କି ଆମର ବୁଲିବାଟା ସେଇଭଳିଆ ଆମେ ଏନ୍ଜୟ କରିପାରିଲୁନି ବୁଲିବାଟା। ଗଳି ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ଭେଜ୍ ପିଜ୍ଜା। ଆପଣ ଦେଖୁଥିବେ ପରୀକୁ କେତେ ପସନ୍ଦ, କେଡ଼େ ବଡ଼ ହାଁ କରୁଛି ସେ ଭେଜ୍ ପିଜ୍ଜା ଖାଇବ ବୋଲି।
ଛୋଟ ବାଇଟ୍ ନେ, ଛୋଟ ବାଇଟ୍ ନେ।
ଆଉ ତାପରେ ଏବେ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ ହେବ, କାହିଁକିନା ଆଉ କିଛି ବିଶେଷ କିଛି କରିବାର ନାହିଁ। ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି, ଦିନ ସାରା ସେଠି ଚିମ୍ନି କାମରେ ବ୍ୟସ୍ତ ରହିଲି।
20, 30, 20, 20 ଭେଜ୍ ପିଜା ନା।
ସୋ ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।